ମାଉସୀ, କ'ଣ ଆପଣଙ୍କ ନାଁ?
ଉମା ଭୋଇ, ଉମା ଭୋଇ।
ଉମା ଭୋଇ ମାଉସୀଙ୍କ ନାଁ।
ହଁ।
ଆଉ ମାଉସୀ ବହୁତ ଖୁସି ଲୋକ ଜଣା ପଡୁଛନ୍ତି, ହସୁଛନ୍ତି ମଧ୍ୟ। ଆଉ ମାଉସୀ, କ'ଣ ଆଉ ସରକାରଙ୍କ ଚାଉଳ ମିଳୁଛି? କେତେ କେଜି?
5 କିଲୋ।
5 କେଜି ମିଳୁଛି। ଏତିକି ଚାଉଳରେ ଚଳି ଯାଉଛନ୍ତି?
ଏମିତି ଯାଇ ତାଇକି ଚଳୁଛୁ, ଦିନେ ଉପାସ ରହିଲେ ଦିନେ ଖାଉଛୁ, ଏମିତି ଆଉ କ'ଣ କରିବୁ?
ହଉ, ତାହେଲେ ଦୁଃଖରେ ଟିକେ ଅଛ ମଧ୍ୟ, ଯେହେତୁ ଚାଉଳ କମ୍ ମିଳୁଛି। ଆଉ ଟିକେ ଅଧିକା ଚାଉଳ ମିଳିଲେ ଭଲ ହୁଅନ୍ତା। ଧର ଜଣେ ଲୋକ 10 କେଜି କି 20 କେଜି, ଆଉ 5 କେଜି ଚାଉଳରେ ସିଏ
5 କିଲୋ ଚାଉଳ ତ ପାଞ୍ଚ ଧରା ହେଲେ 10 ଦିନ ଯାଉନି।
ଆଚ୍ଛା, ଆଉ ପୁଅ ବୋହୂ ମାନେ ପଚାରୁଛନ୍ତି?
ହଁ, ପଚାରୁଛନ୍ତି ଆଉ।
ଆଉ ମାଉସୀ, ଘର ଫର ପାଇଛ?
ନା।
ଘର ବି ମିଳିନି?
ଇନ୍ଦିରାବାସ ମିଳିନି ମତେ।
ଇନ୍ଦିରାବାସ ଘର ବି ମିଳିନି। ଆଉ ଭତ୍ତା କିଛି ମିଳୁଛି?
ଭତ୍ତା ହେଇ 500।
କେତେ? 500 ଟଙ୍କା।
ହଁ।
ଏତେ କମ୍ ପଇସାରେ ଚଳି ହେଉନଥିବ। ଆଉ ଭତ୍ତା କେତେ ଟଙ୍କା ହେଲେ ଭଲ ହୁଅନ୍ତା ବୋଲି ଭାବୁଛ?
ମଲା ଯାହା 1000 ଦିଅନ୍ତୁ, 1200 ଦେବେ, କେତେ ଦେବେ?
1000 1200 ଯଦି ଭତ୍ତାଟା ହେଇଯାଆନ୍ତା, ତାହେଲେ ମାଉସୀ ବହୁତ ଭଲ ହୁଅନ୍ତା।
ଭଲ।
ବହୁତ ଲୋକ ବି ଉପକାର ପାଆନ୍ତେ।
ହଁ, ଲୁଗା ଟିକେ ପାଆନ୍ତୁ କି ତୁଣ ତରକାରୀ ଟିକେ ପାଆନ୍ତୁ କି ଚାଉଳ ଖଣ୍ଡିଏ ପାଆନ୍ତୁ।
ଆଉ ଯୋଉ ଆମର ସରକାରଙ୍କ ଯୋଉ ଚାଉଳ ଦିଆହଉଛି, ପାଉଛନ୍ତି?
ହଁ, ପାଉଛି।
କେତେ ପାଉଛନ୍ତି?
5 କିଲୋ।
5 କେଜି ପାଉଛନ୍ତି। ଆଉ ଏଇ 5 କେଜିରେ ଚଳି ଯାଉଛନ୍ତି ମାସରା?
ଆଉ କ'ଣ କରିବା, ଅଳ୍ପ ବହୁତ କରି ଚଳୁଛି ଆଉ।
ଆଉ ଯଦି ଏଇ ଚାଉଳଟାକୁ ସରକାର ବନ୍ଦ କରିଦିଅନ୍ତି, ତାହେଲେ କ'ଣ ତମର ଅସୁବିଧା ହବ ବୋଲି ଭାବୁଛ?
ମରିଯିବୁ।
ମରିଯିବେ ଏଇ ଚାଉଳ ନ ଖାଇଲେ?
ଆଉ କୁଆଡୁ ଆଣିମୁ ଯେ ଖାଇବୁ?
ଅନ୍ୟ କୋଉଠିକି ଚାଉଳ ଆଉ ପାଇପାରିବାନି?
ଆଉ ନାହିଁ, ଅନ୍ୟ କୋଉଠି ଚାଉଳ ନାହିଁ। ହେଲେ ଆମେ ଏଇ ଚାଉଳ 5 କିଲୋରେ ଯାହା ହେଲା ମୁଣ୍ଡ ଚଳୁଛୁ ଆଉ।
ଚଳୁଛୁ ଆଉ। ଆଉ ଭତ୍ତା ମାଉସୀ ପାଉଛୁ?
ଭତ୍ତା ମିଳୁଛି।
କେତେ ଟଙ୍କା ମାଉସୀ ଭତ୍ତା ପାଉଛ?
500।
ଏଇ 500 ଟଙ୍କା ପାଉଛ। ଆଉ ପୁଅ ବୋହୂ ଅଛନ୍ତି?
ହଁ, ପୁଅ ବୋହୂ ଅଛନ୍ତି।
ସେମାନେ କିଛି କିଛି ସେବା କରୁଛନ୍ତି?
ଚଳେଇ ନେଉଛନ୍ତି।
ସେବା ବି କରୁଛନ୍ତି।
ହଁ।
ମାଉସୀ ବହୁତ ସୁନ୍ଦର କଥା କହିଲେ। ଆମର ଚାଉଳଟି ନହେଲେ ଆମେ ବଞ୍ଚି ପାରିବାନି।
ଆଉ ସତ କଥା।
ତେଣୁ ଚାଉଳଟି ଆମର ନିହାତି ଦରକାର। ଆଚ୍ଛା, ମଝିରେ ଶୁଣା ହେଉଥିଲା ଆମର ଚାଉଳ ପଇସା ନ ଦେଇକି ପଇସାଟାକୁ ଆମର ଆକାଉଣ୍ଟକୁ ଦେଇଦେବ।
ହଇରାଣ ହେଲୁ।
ବହୁତ ହଇରାଣ ହେଇଥାନ୍ତେ। ଯେହେତୁ ଚାଉଳଟି ଆମକୁ ମିଳିଯାଉଛି ଡିଲର ପାଖରୁ, ସହଜରେ ଆମେ ଚାଉଳଟି ଆଣିପାରୁଛେ ଏବଂ ଆମେ ଚଳିପାରୁଛେ।
ଆଣିପାରୁ ଚଳିପାରୁ।
ଆଚ୍ଛା, ସରକାରଙ୍କ ତରଫରୁ ତମେ ଚାଉଳ ପାଉଛ?
ହଁ ସାର୍, ପାଉଛୁ।
ଆଉ ଯେଉଁ ଚାଉଳଟା ଯଦି ଆମର ବନ୍ଦ ହେଇଯିବ, କ'ଣ ତମର ଅସୁବିଧା ବୋଲି ଭାବୁଛ?
ତାର ଅସୁବିଧା ଯାହାକୁ କୁହନ୍ତି ନା ଆଉ।
ବହୁତ ଅସୁବିଧା ହବ।
ବହୁତ ଅସୁବିଧା ହବ ଆଉ।
ଆଉ କେତେ ଚାଉଳ ତମେ ପାଉଛ?
ସାରେ, ହେଉଛି ମୋର 35 କେଜି।
35 କେଜି ଚାଉଳ ପାଉଛ। ଆଉ ଏତିକି ଚାଉଳ ଚଳି ଯାଉଛ?
ସାର୍, ହଉନି ଚାଉଳ କଥା।
କେତେ ପରିବାର ତମର କି?
ମୋର ଚାରି ଜଣ।
ଚାରି ଜଣ ପରିବାର।
ପାଞ୍ଚ ଜଣ, ମୁଁ ଗୋଟେ ବାହାଘର କରିଦେଇଛି ଝିଅଟିଏ।
ଝିଅଟିଏ ବାହାର କରିସାରିଲଣି, ତେଣୁ ଏତିକି ଚାଉଳ ପାଇପାରୁନ।
ନା, ହବନି।
ଆଉ ଯେଉଁ ଚାଉଳ ସର୍ଟ ହେଉଛି, ପୁଣି କେମିତି ଚଳୁଛ? କୋଉଠୁ ଆଣୁଛ?
କିଣି କୁଣାକି ଆଣୁଛୁ।
କିଣିବାକୁ ପଡୁଛି। ଚାଉଳ କେଜି କେତେ ପୁଣି କିଣୁଛ?
ଚାଉଳ କେଜି କିଣୁଛୁ 36 ଟଙ୍କାରେ।
36 ଟଙ୍କାରୁ 40 ଟଙ୍କା ଭିତରେ ଏତେ ରେଟ୍ରେ ଚାଉଳ କିଣିକି ଖାଉଛ। ଯାହା ହଉ, ସରକାର ଏଇ ଚାଉଳଟା ଦଉଛନ୍ତି ବୋଲି ଟିକେ ଆମ ଭାଗରେ ରହୁଛି।
ଭାଗରେ ରହୁଛି ଆଉ।
ଚାଉଳ ବନ୍ଦ ହେଇଗଲେ ବହୁତ ଦୁଃଖ ହବ।
ଆଉ ଦୁଃଖ ବହୁତ।
କଷ୍ଟ ହବ ବି ମଧ୍ୟ। ଏଠି ଆମର ପାଖରେ ଜଣେ ମାଉସୀ ମଧ୍ୟ ବସିଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆମର ଚାଉଳ ଯେଉଁ ସରକାର ଦଉଛନ୍ତି, ଯଦି ବନ୍ଦ ହେଇଯିବ କ'ଣ ଅସୁବିଧା ହବ?
ଦୁଃଖ ବହୁତ ହବ।
ବହୁତ ଦୁଃଖ ହବ। ତମେ ବି ଚାଉଳ ପାଉଛ? କେତେ କେଜି ମାଉସୀ ପାଉଛ? 35 କେଜି ମାଉସୀ ପାଉଛନ୍ତି। ଆଉ ସକାଳୁ ସକାଳୁ କ'ଣ ଚାଲିଛି ଏଠି?
ଏରା କାମ ଚାଲିଛି।
ଏଇ ଗାଈ ତମର?
ହଁ, ଗାଈ ସବୁ ଆମର।
ଆରେ ବାବା, କ'ଣ ତମ ନାଁ ଟିକେ କହିଲ?
ପୁଷ୍ପ ରାଉତ।
ତମ ନାଁ ପୁଷ୍ପ ରାଉତ। ଘର ତମର କୋଉ ଗାଁ?
ଗୁରୁଣ୍ଡେଇ।
ଗୁଣଦେଇ ତମ ଘର। ଆଚ୍ଛା, ଏବେ ଆମର ସରକାର, ଏବେ ଆମର ଖବର ଆସୁଛି ଯେ ଚାଉଳ ସବୁ ବନ୍ଦ ହେଇଯିବ। କ'ଣ ତମେ ଅନୁଭବ? ଚାଉଳ ବନ୍ଦ ହେଲେ କ'ଣ ଅସୁବିଧା ହବ ବୋଲି ଭାବୁଛ?
ଚାଉଳ ଅସୁବିଧା ହବ, ଖାଇବା ପାଇଁ ଡିଅ ଡିଅ ହବ।
ଆଚ୍ଛା, ଚାଉଳ ତମେ କେତେ ପାଉଛ?
35 କିଲୋ।
35 କେଜି ଚାଉଳ ପାଉଛ ସରକାରଙ୍କଠୁ?
ହଁ।
ଆଉ ଚାଉଳ ଏବେ ଆଣି ସାରିଲଣି?
ହଁ, ଆଣି ସାରିଲି।
କୋଉଦିନ ଆଣିଲ?
କାଲି ଆଣିଲୁ।
କାଲି ଆଣିଲ। ଆଚ୍ଛା, ଏଇ ଯେଉଁ 35 କେଜି ଚାଉଳ ଆଣୁଛ, କେତେ ଦିନ ତମର ଯାଉଛି?
ମାସେ ଯାଉଛି।
ମାସେ ଯାଉଛି। ଆଉ ପରିବାର ସଂଖ୍ୟା ତମର କେତେ ଅଛି?
6 ଜଣ।
6 ଜଣ ଲୋକ ଏଇ 35 କେଜି ଚାଉଳ ତମେ ମାସେ ଖାଉଛ?
ଆଉ।
ଆଚ୍ଛା, ଆଉ ସରକାରଙ୍କୁ କ'ଣ କହିବ? ଏଇ ଯେଉଁ ଚାଉଳ ଆମର ଯଦି ବନ୍ଦ କରିଦେବେ, ମନ ଦୁଃଖ ହବ ତମର?
ମନ ଦୁଃଖ ହବନି?
ଆଉ କ'ଣ ଏବେ ନୂଆ ଖବର ଶୁଣା ହେଉଛି, ପଇସା କହୁଥିଲ ଆସିବ ଖାତା?
ପଇସା ଖାତାକୁ ଆସିଲେ ପଇସାରେ କୋଉଠୁ ଚାଉଳ କିଣିକିନି ଖାଇବୁ ଆମେ?
ଚାଉଳ ତ ରେଟ୍।
ପନିପରିବା ରେଟ୍ ହେଲା, ସରକାର ତ ଦେଲା ଚାଉଳ ପନିପରିବା ରେଟ୍ କରି, ଚାଉଳ କମେଇ ଦେଲା, ପନିପରିବା ରେଟ୍ କରିଦେଲା, ଖାଇବୁ କ'ଣ?
ବହୁତ ବଢ଼ିଆ କଥା କହିଲେ।
ମସୁରୀ ନାହିଁ, କିଛି ନାହିଁ। ଏରା କୁଆଡ଼େ
ଅନ୍ୟ ଆଡ଼େ ମସୁରୀ ମଧ୍ୟ ଦିଆହେଉଛି।
ହଁ।
କିନ୍ତୁ ଏଠି ଆମର ମସୁରୀ ମଧ୍ୟ ଦିଆ ମିଳିନି। ସରକାରଙ୍କ ତରଫରୁ ଗୋଟେ ମସୁରୀ ମିଳିବା କଥା, ଏସବୁ ମିଳିନି। ଆଉ ଏ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିପାରିବେ ଯେ ଆମ ଅଞ୍ଚଳରେ ଏସବୁ ଅସୁବିଧା ସବୁ ଅଛି।
ମତେ ବାପା ଦେଖା ଯାଉନି।
ଆଖିକି ଭଲ ଦେଖା
ଚାଲି ପାରୁନି, ଦେହ ମୁଣ୍ଡ ପିଟା ହଉଛି, ଖାଉନି, ଭୋକ ଦେଖାଉନି, ଏତିକି ଭାତ ଯୋଡ଼େ ଖାଉଛି। ଆମେ ଦି ଭଉଣୀ ଅପରେସନ ହେଇଯାଇଥିଲୁ।
ଏ ଦି ଭଉଣୀ?
ହଁ।
ଆରେ ବାବା, ଆପଣମାନେ ଦେଖୁଛନ୍ତି ଦର୍ଶକ, ଇଏ ହେଉଛନ୍ତି ଦି ଭଉଣୀ। ଇଏ ତାଙ୍କର ଆମର ଚାଉଳ କଥା କହିଲେ, ତାଙ୍କ ଭତ୍ତା କଥା କହିଲେ, ତାଙ୍କ ନିଜର ଅସୁବିଧା କଥା କହିଲେ।
ସେଥିପାଇଁ ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ କରୁଛୁ। ଆଉ ଏଇ ଯେଉଁ ଆମର ତାଙ୍କର ଅସୁବିଧାଟି ସରକାରଙ୍କ ଦୃଷ୍ଟିକୋଣ ହେଲେ ତାଙ୍କୁ ଟିକେ ସୁବିଧା ମଧ୍ୟ ମିଳିବ।
ଆମକୁ 20 କିଲୋ ବି
ଆଉ ଏତିକି ଆମର କହିଥିବାରୁ ମାଉସୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ କରୁଛି। ମାଉସୀ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ ମାଉସୀ କହିଲ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମାଉସୀ ଟିକେ ଟିକେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବହୁତ ସୁନ୍ଦର, ଧନ୍ୟବାଦ।